ହ୍ୟାଲୋ, ହାଏ, ନମସ୍କାର। ଆସନ୍ତୁ ଜାଣିବା ଆଜ୍ଞା ଆଖି ଆଗରେ ଔଷଧ। ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏଭଳି ଏକ ଘରୋଇ ଉପଚାର ସମ୍ବନ୍ଧରେ କହିବୁ, ଯାହାର ପ୍ରୟୋଗ ଦ୍ୱାରା ଆପଣଙ୍କ କେଶ ପ୍ରାକୃତିକ ଉପାୟରେ ଘନ ଏବଂ ଲମ୍ବା ହୋଇଯିବ। ବନ୍ଧୁଗଣ, ବର୍ତ୍ତମାନ ସମୟରେ ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ବ୍ୟସ୍ତ ରହୁଛନ୍ତି ଏବଂ ଏହି ବାସ୍ତବତା ମଧ୍ୟରେ ସେମାନେ ନିଜର ଯତ୍ନ ମଧ୍ୟ ନେଉନାହାନ୍ତି ଏବଂ ସମସ୍ତଙ୍କ ପାଖରେ ଟାଇମ୍ର ଅଭାବ ରହିଥାଏ, ଯାହାଫଳରେ ସେମାନେ ନିଜ କେଶର ଯତ୍ନ ମଧ୍ୟ ନେଇପାରନ୍ତି ନାହିଁ, ଯାହାଫଳରେ କେଶର ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ, ଯଥା କେଶ ଝଡ଼ିବା, କେଶ ଧଳା ହୋଇଯିବା, କେଶରେ ରୁପି ହୋଇଯିବା, ଏଭଳି ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଥାଏ। ତେବେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ମେଥି ଦ୍ୱାରା ଏଭଳି ଏକ ଘରୋଇ ଉପଚାର ସମ୍ବନ୍ଧରେ କହିବୁ, ଯାହାର ପ୍ରୟୋଗ ଦ୍ୱାରା ଆପଣଙ୍କ କେଶଜନିତ ସମସ୍ତ ସମସ୍ୟାର ସମାଧାନ ହୋଇଯିବ ଏବଂ ଏହା ସହିତ କେଶ ଘନ, ମଜବୁତ ଏବଂ ଲମ୍ବା ହୋଇଯିବ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି ଘରୋଇ ଉପଚାର ସମ୍ବନ୍ଧରେ। ବନ୍ଧୁଗଣ, ଏହି ଘରୋଇ ଉପଚାର ନିମନ୍ତେ ପ୍ରଥମେ ଏକ ପାତ୍ରରେ 2 କପ୍ ପାଣି ପକାନ୍ତୁ। ଏହାପରେ ଆପଣଙ୍କୁ ଯେଉଁ ସାମଗ୍ରୀର ଆବଶ୍ୟକତା ରହିଛି, ତାହା ହେଉଛି ମେଥି ଦାନା। ବନ୍ଧୁଗଣ, ମେଥି ଆମ କେଶ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ ଏବଂ ଏଥିରେ ଥିବା ପ୍ରୋଟିନ୍ ଆମ କେଶ ପାଇଁ ଅତ୍ୟନ୍ତ ଉପକାରୀ ଅଟେ। ବନ୍ଧୁଗଣ, ଯଦି ଆପଣଙ୍କ କେଶ ବହୁତ ପତଳା ଅଛି ଅଥବା ଉପୁଡ଼ି ଯାଉଛି, ତେବେ ମେଥିର ପ୍ରୟୋଗ କରିବା ଦ୍ୱାରା ଏହାର ଲାଭ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇଥାଏ। ଏହାପରେ ଆପଣ ପାଣିରେ 2ରୁ 3 ଚାମଚ ମେଥି ଦାନା ପକାନ୍ତୁ। ବନ୍ଧୁଗଣ, ଏହାପରେ କିଛି ସମୟ ପରେ ମେଥି ଦାନାକୁ ପାଣିରେ ଭଲ ଭାବରେ ଛାଣି ଦିଅନ୍ତୁ ଏବଂ ଅଲଗା କରିଦିଅନ୍ତୁ। ଆପଣ ମେଥିର ଦାନା ଏବଂ ସେହି ପାଣିକୁ ଅଲଗା ଅଲଗା ବ୍ୟବହାର କରିପାରିବେ। ମେଥିର ଦାନାକୁ ଆପଣ ପ୍ୟାକ୍ ଭାବରେ ବ୍ୟବହାର କରିପାରିବେ। ଏଥିପାଇଁ ଆପଣ ମେଥିର ଦାନାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ ଏବଂ ସେଥିରେ ଅଳ୍ପ ଦହି ମିଶାନ୍ତୁ। ଏହି ଦୁଇ ସାମଗ୍ରୀର ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଦହିରେ ଥିବା ପୋଷକ ତତ୍ତ୍ୱ ଆମ କେଶରେ ଥିବା ଡ୍ୟାଣ୍ଡ୍ରଫ୍କୁ ଦୂର କରିଥାଏ। ଆପଣ ଏଥିରେ ଗ୍ଲିସେରିନ୍ ମଧ୍ୟ ମିଶାଇ ପାରିବେ। ଏହା କେଶକୁ ସାଇନ୍ କରିବାରେ ସହାୟକ ହୋଇଥାଏ। ଏହାକୁ ଆପଣ ନିଜ କେଶର ମୂଳରେ ଲଗାଇ 1 ଘଣ୍ଟା ପର୍ଯ୍ୟନ୍ତ ରଖି ଧୋଇଦେବେ। ଏହି ଉପଚାର ଆପଣ ସପ୍ତାହକୁ ଥରେ ପ୍ରୟୋଗ କରନ୍ତୁ। ମେଥି ଦାନାର ପାଣି ସହିତ ଆପଣ ଗ୍ଲିସେରିନ୍ ମିଶାଇ ଏହାକୁ କେଶରେ ପ୍ରୟୋଗ କରିପାରିବେ। ଏହା ଆମ କେଶ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଆପଣ ଏହି ପାଣିକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟକ୍ କରି ମଧ୍ୟ ରଖିପାରିବେ ଏବଂ ଏହାର ପ୍ରୟୋଗ କରିପାରିବେ। ଏହାଦ୍ୱାରା ଆପଣଙ୍କ କେଶଜନିତ ସମସ୍ତ ସମସ୍ୟା ତୁରନ୍ତ ଦୂର ହୋଇଯିବ। ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଓ ସେୟାର କରିବେ।